ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ, ପବିତ୍ରତା, ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ, ପୂଜନୀୟ, ପାପତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସବୁବେଳେ ଆମର ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଏଇ କିଛି ଦିନ ଧରି ଅନିଦ୍ରା ରୋଗ ପାଇଁ କ'ଣ କ'ଣ ଆସନ ଆଉ ପ୍ରାଣାୟାମ ଦରକାର ସେ ବିଷୟରେ ଆଲୋଚନା କରୁଛେ। ଆଜି ଆମେ ଅନିଦ୍ରା ରୋଗ ପାଇଁ କିଛି ପ୍ରାଣାୟାମ ଯାହାକି ନିତାନ୍ତ ଆବଶ୍ୟକ ସେ ବିଷୟରେ ଆଲୋଚନା କରିବା ସହିତ ଆପଣମାନଙ୍କୁ ପ୍ରଦର୍ଶନ କରାଇବୁ। ଆମକୁ ପ୍ରଦର୍ଶନ କରାଇବା ପାଇଁ ଆମ ପାଖରେ ଅଛନ୍ତି ଭଉଣୀ ପ୍ରଜ୍ଞା, ଯିଏକି ଆମର ଜଣେ ଯୋଗ ସାଧିକା। ଏବେ ଆମେ ଆପଣମାନଙ୍କୁ ଆଭ୍ୟନ୍ତରୀ ଆକ୍ଷେପୀ ପ୍ରାଣାୟାମ ଅଭ୍ୟାସ କରାଇବୁ। ଆକୁ ମଧ୍ୟ ବାହ୍ୟ ଆଭ୍ୟନ୍ତରୀ ଆକ୍ଷେପୀ ପ୍ରାଣାୟାମ କୁହାଯାଏ। ଏହି ପ୍ରାଣାୟାମଟିକୁ ଆପଣ ନର୍ମାଲ ଶ୍ୱାସକୁ ରହି ରହିକିରି ନେବେ ଏବଂ ରହି ରହିକରି ଛାଡ଼ିବେ। କିପରି କରିବେ ଆସନ୍ତୁ ଅଭ୍ୟାସ କରିବା। ଭଉଣୀ ପ୍ରଜ୍ଞା, ତୁମେ ପଦ୍ମାସନ କର। ଆପଣ ଜାଣିଛନ୍ତି, ସବୁବେଳେ ମୁଁ ଆପଣଙ୍କୁ କହି ଆସିଛି ଆଗରୁ ଯେ ଯେକୌଣସି ପ୍ରାଣାୟାମ କରିବା ପାଇଁ ପଦ୍ମାସନ ଆବଶ୍ୟକ। ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ଗୋଇଠିକୁ ନାଭିର ବାଁ ପଟେ ଏବଂ ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ଗୋଇଠିକୁ ନାଭିର ଡାହାଣ ପଟେ ରଖିବେ। ଦୁଇ ଗୋଇଠି ମଧ୍ୟରେ ଦୂରତା କମ୍ ରହିବ। ଦୁଇ ଆଣ୍ଠୁ ଆସନ ସହିତ ଲାଗି ରହିବ। ଦୁଇ ହାତ ଜ୍ଞାନ ମୁଦ୍ରାରେ ଆଣ୍ଠୁ ଉପରେ ରହିବ। ଜ୍ଞାନ ମୁଦ୍ରା ଆପଣଙ୍କୁ କହିଛି ଯେ ବୃଦ୍ଧାଙ୍ଗୁଳି ଆଉ ତର୍ଜନୀ ଅଙ୍ଗୁଳି ଟିପ୍ସ ଟିପ ଅଗ୍ରଭାଗ ଲାଗି ରହିବ, ଆର ତିନି ଆଙ୍ଗୁଠି ସିଧା ରହିବ, ପାପୁଲିର ତଳ ପାଖ ଆଣ୍ଠୁ ଉପରେ ରହିବ। ହାତ ଟିକେ ଭାଙ୍ଗିକି ରଖିବେ କହୁଣି ପାଖରୁ। କିଛି ଲୋକ କ'ଣ କରନ୍ତି ନା, ଏଇ ପ୍ରାଣାୟାମ ମୁଦ୍ରାରେ ବସିଲା ବେଳେ, ପ୍ରାଣାୟାମ କରିବା ପାଇଁ ବସିଲା ବେଳେ ହାତକୁ ପୁରା ସିଧା ଏକଦମ ରଖିଦିଅନ୍ତି। ସେମିତି ନୁହେଁ, କମ୍ଫର୍ଟେବଲ୍ ବସିବେ। ସ୍ଥିରମ ସୁଖମ ଆସନମ, ଯେଉଁ ଆସନରେ ବସିଲେ ଆପଣ ସ୍ଥିର ଭାବରେ କିଛି ସମୟ ବସିପାରିବେ ଏବଂ ଯେଉଁ ଆସନରେ ବସିଲେ ଆପଣଙ୍କୁ ସୁଖ ଲାଗିବ, କଷ୍ଟ ଲାଗିବନି, ସେଇ ଆସନରେ ବସି ଆପଣ ପ୍ରାଣାୟାମ କରିବେ। ତେଣୁ ଯଦି ପଦ୍ମାସନ ଆପଣଙ୍କର ନ ଲାଗୁଛି ବା ଆପଣଙ୍କୁ କଷ୍ଟ ହେଉଛି, ଆପଣ ସୁଖାସନ, ଯାହାକୁ ଆମେ ଚକାସନ ବା ଚକମାଲି ବୋଲି କହୁଛେ ଓଡ଼ିଆରେ, ସେଭଳି କରିକି ଆପଣ ବସିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ତଳେ ବସିପାରୁନାହାନ୍ତି, ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ଅଣ୍ଟା ପ୍ରୋବ୍ଲେମ୍ ଅଛି, ସେମାନେ ମଧ୍ୟ ଚେୟାର ଉପରେ ବସିକିରି, ଖଟ ଉପରେ ବସିକି ପ୍ରାଣାୟାମ କରିପାରିବେ। ବାହ୍ୟ ଆଭ୍ୟନ୍ତରୀ ଆକ୍ଷେପୀ ପ୍ରାଣାୟାମ କଲେ ଆପଣଙ୍କର ସୁନିଦ୍ରା ହେବ। ଆପଣଙ୍କ ଯେଉଁ ରାତିରେ ନିଦ ହେଉନି, ଟେନସନ୍ ଆସୁଛି, ତ ଆପଣ ଯଦି ବାହ୍ୟ ଆଭ୍ୟନ୍ତରୀ ଆକ୍ଷେପୀ ପ୍ରାଣାୟାମ କରିବେ ତାହେଲେ ଆପଣଙ୍କୁ ଅତି ସୁନ୍ଦର ନିଦ ହେଇପାରିବ। ଏଇ ପ୍ରାଣାୟାମ ଅତି ସହଜ, କିନ୍ତୁ କେବଳ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବ ସେମାନେ ରହିବେନି, ସେମାନେ ସିଧା ଶ୍ୱାସ ଭରିବେ ଆଉ ଛାଡ଼ିବେ। ଅନ୍ୟମାନେ ରହି ରହିକିରି ଶ୍ୱାସକୁ ଭରିବେ ଆଉ ରହି ରହିକିରି ଶ୍ୱାସକୁ ଛାଡ଼ିବେ, ଷ୍ଟେପ୍ ୱାଇଜ୍। ସେ ବିଷୟରେ ଆମେ ଏବେ ଆଲୋଚନା କରିବା ଏବଂ ଅଭ୍ୟାସ ବି କରିବା। ଭଉଣୀ ପ୍ରଜ୍ଞା ତାକୁ କରିକି ଦେଖେଇବେ। ଭଉଣୀ ପ୍ରଜ୍ଞା, ଏବେ ତୁମେ ଅଳ୍ପ ଶ୍ୱାସକୁ ଭର, ଭରିଲା ପରେ ଟିକେ ରହିଯାଅ, ରୁକିଯାଅ ଭିତରେ, ଶ୍ୱାସକୁ ରୁକ, ଅନ୍ତକୁମ୍ଭକ। ପୁଣି କିଛି ଭର, ପୁଣି ଟିକେ ରହିଯାଅ, ପୁଣି କିଛି ଶ୍ୱାସ ଭର, ପୁଣି ରୁକ, ରହିଯାଅ। ଏବେ ପୁରା ଶ୍ୱାସକୁ ଭରିଦିଅ। ପୁରା ଶ୍ୱାସକୁ ଭରିଲା ପରେ ନିଷ୍କାସନକୁ ଟାଇଟ୍ କରିଦିଅ, ମୂଳବନ୍ଧ ଲଗାଅ। ଆପଣ ଆଗରୁ ମୁଁ କହିଛି, ଯଦି ଆମେ ନିଷ୍କାସନକୁ ଭିତରକୁ ଟାଣିକି ଟାଇଟ୍ କରି ରଖିବା, ସେଟା ମୂଳବନ୍ଧ। ମୂଳବନ୍ଧ ଲଗାଇଲେ ଆମର ଏନର୍ଜି ଫ୍ଲୋ ହେବ ଏବଂ ଶ୍ୱାସକୁ ସେ ଷ୍ଟେପ୍ ୱାଇଜ୍ ଭରିଛନ୍ତି, ଟିକେ ଭରିଛନ୍ତି, ରହିଛନ୍ତି, ପୁଣି ଭରିଲେ, ରହିଲେ, ନିଜ କ୍ଷମତା ଅନୁସାରେ ରୁକିବେ। କିନ୍ତୁ ଜଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବ, ହାଇ ବିପି ଥିବ, ସେମାନେ ରହିବେନି, ସେମାନେ ଶ୍ୱାସକୁ ତୁରନ୍ତ ବାହାର କରିଦେବେ। କିନ୍ତୁ ଏଇ ଯେଉଁ ବାହ୍ୟ ଆଭ୍ୟନ୍ତରୀ ଆକ୍ଷେପୀ ପ୍ରାଣାୟାମରେ ଆପଣ ରହିବାକୁ ପଡ଼ିବ। ପୁଣି ଧୀରେ ଧୀରେ ଶ୍ୱାସକୁ ବାହାର କର, ଅଳ୍ପ ଶ୍ୱାସ ବାହାର କରିବ, ରହିଯାଅ, ଶ୍ୱାସକୁ ରୁକ ସେଇଠି, ପୁଣି ଆଉ ଗୋଟେ ଷ୍ଟେପ୍ ବାହାର କର ଶ୍ୱାସକୁ, କିଛି କିଛି ଶ୍ୱାସ ବାହାର କର, ପୁଣି ରୁକ, କାରଣ ପୁରା ଶ୍ୱାସକୁ ତିନି ଚାରିଟା ଷ୍ଟେପ୍ରେ ବାହାର କରିବାକୁ ପଡ଼ିବ। ପୁଣି ଶ୍ୱାସକୁ ବାହାର କର, ଆଉ ଟିକେ ରହିଯାଅ। ଏବେ ପୁରା ଶ୍ୱାସକୁ ପେଟରୁ ଖାଲି କରିଦିଅ, ପୁରା ବାହାର କରିଦିଅ ଏବଂ ପୁଣି ମୂଳବନ୍ଧ ଲଗେଇକି ରୁହ। ମନେ ରଖନ୍ତୁ, ଶ୍ୱାସ ଭରିଲା ବେଳେ ପେଟ ପୁରା ବାହାର ଆଡ଼କୁ ଆସିବ ଆଉ ଶ୍ୱାସ ବାହାର କଲା ବେଳେ ପେଟ ଭିତର ଆଡ଼କୁ ଯିବ। ଏବେ ପୁଣି ସେମିତି ଷ୍ଟେପ୍ ୱାଇଜ୍ ଶ୍ୱାସକୁ ଭର। ଆମେ ଆଗରୁ ଗହିରା ଲମ୍ବା ଶ୍ୱାସ ଅଭ୍ୟାସ କରିଥିଲେ, ସେଇ ପ୍ରାଣାୟାମ ଯାହା ଏଇ ପ୍ରାଣାୟାମ ବି ସେଇଆ, କିନ୍ତୁ ସେଥିରେ ଆମେ ଧୀରେ ଧୀରେ ଶ୍ୱାସକୁ ପୁରା ଭରୁଛେ ଏବଂ ପୁରା ଭରିଲା ପରେ ମୂଳବନ୍ଧ ଲଗାଉଛେ ଆଉ ଧୀରେ ଧୀରେ ଶ୍ୱାସକୁ ପୁରା ବାହାର କରୁଛେ। କିନ୍ତୁ ବାହ୍ୟ ଆଭ୍ୟନ୍ତରୀ ଆକ୍ଷେପୀ ପ୍ରାଣାୟାମରେ ଆପଣ ଶ୍ୱାସକୁ ଧୀରେ ଧୀରେ ଭରିବେ, ଷ୍ଟେପ୍ ୱାଇଜ୍ 3ଟା 4ଟା 5ଟା ଷ୍ଟେପ୍ରେ ଭରିବେ କୁମ୍ଭକ ସହିତ, କାରଣ ଟିକେ ଭଲେ ରହିଲେ ଯେଉଁ ରହିଲେ ଏଇଟା କୁମ୍ଭକ। ଏବଂ ପୁରା ଶ୍ୱାସକୁ ଭରିଲା ପରେ ପୁଣି ସେମିତି ଷ୍ଟେପ୍ ୱାଇଜ୍ ଶ୍ୱାସକୁ ଧୀରେ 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 ବାହାର କରିବେ। ତା ନାଁ ହେଉଛି ବାହ୍ୟ ଆଭ୍ୟନ୍ତରୀ ଆକ୍ଷେପୀ ପ୍ରାଣାୟାମ। ଏଇ ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ଯେଉଁ ରହି ରହିକି କରୁଛନ୍ତି, ତା ଫଳରେ ଯେଉଁ ନର୍ଭ ସିଷ୍ଟମ୍ ଗୁଡ଼ା ଇନ୍ଆକ୍ଟିଭ୍ ଥିବ, ସାରା ଶରୀର ନର୍ଭ ସିଷ୍ଟମ୍ ଆକ୍ଟିଭ୍ ହେବା ସହିତ ଆପଣ ଫୁସଫୁସରେ ବାୟୁ ରଖିବାର କ୍ଷମତା ବଢ଼ିବ। କାରଣ ଆମେ ଭରିଲା ବେଳେ ଅକ୍ସିଜେନ୍ ଭିତରକୁ ଯାଉଛି, ଅମ୍ଳଜାନ ବାହାରିଲା ବେଳେ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି। ଏବଂ ରହି ରହିକି କରିବା ଦ୍ୱାରା କ'ଣ ହେବ ନା, ଯେଉଁ ଅଙ୍ଗ ଗୁଡ଼ାକରେ କିଛି ବିଜାତୀୟ ଦ୍ରବ୍ୟ ଥିବ ସେଗୁଡ଼ା ତା ସାଙ୍ଗରେ ବାହାରି ଆସିବ ଏବଂ ଯେଉଁ ଅଙ୍ଗକୁ ଆମର ଅକ୍ସିଜେନ୍ ଯାଇପାରୁନି, ଅମ୍ଳଜାନ ଯାଇପାରୁନି, କୁମ୍ଭକ ସହିତ କରିବା ଦ୍ୱାରା ପ୍ରତ୍ୟେକ ଅଙ୍ଗରେ ଆମର ଅକ୍ସିଜେନ୍ ପହଞ୍ଚି ପାରିବ। ଆଉ ସାରା ଶରୀର ଯଦି ଠିକ୍ ଭାବେ ଅକ୍ସିଜେନ୍ ପହଞ୍ଚିଗଲା ଏବଂ ଶରୀର ଯଦି ବିଜାତୀୟ ପଦାର୍ଥ ବାହାରିଗଲା, ତାହେଲେ ତ ନିଶ୍ଚିତ ଭାବେ ଆମ ଶରୀର ସୁସ୍ଥ ରହିବ ଆଉ ଶାନ୍ତ ରହିବ, ଆମକୁ ବହୁତ ସୁନ୍ଦର ନିଦ ହେବ। ତେଣୁ ବାହ୍ୟ ଆଭ୍ୟନ୍ତରୀ ଆକ୍ଷେପୀ ପ୍ରାଣାୟାମ ଯଦି ଆମେ ଅଭ୍ୟାସ କରିବା, ଆମକୁ ନିଦ ସୁନ୍ଦର ଭାବରେ ହେବ, ଆନନ୍ଦରେ ଆମେ ରାତିରେ ଶୋଇପାରିବା। ଅନିଦ୍ରା ରୋଗ ପାଇଁ ଅତି ସୁନ୍ଦର ପ୍ରାଣାୟାମ ହେଉଛି ବାହ୍ୟ ଆଭ୍ୟନ୍ତରୀ ଆକ୍ଷେପୀ ପ୍ରାଣାୟାମ। ଶ୍ୱାସକୁ ଷ୍ଟେପ୍ ୱାଇଜ୍ ଭରିବେ, ମୂଳବନ୍ଧ ଲଗାଇବେ, ଏମିତି ଷ୍ଟେପ୍ ୱାଇଜ୍ ବାହାର କରିବେ, ମୂଳବନ୍ଧ ଲଗାଇବେ। ଏହି ପ୍ରାଣାୟାମକୁ ଆପଣ ଅଭ୍ୟାସ କରନ୍ତୁ, ରାତିରେ ଆନନ୍ଦରେ ଶୁଅନ୍ତୁ, ନିଶ୍ଚିନ୍ତରେ ଶୁଅନ୍ତୁ, ଅନିଦ୍ରା ରୋଗକୁ ଦୂର କରନ୍ତୁ। ଆମେ ଅନିଦ୍ରା ରୋଗ ପାଇଁ ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମରେ ଦେଖାଉଛୁ। ଆପଣ ଦେଖୁଛନ୍ତି କିପରି ଅନିଦ୍ରା ରୋଗକୁ ଦୂର କରିପାରିବେ, ରାତିରେ ଆପଣଙ୍କୁ ସୁନିଦ୍ରା କିପରି ହେବ। ଏବେ ଆମେ ଆଉ ଗୋଟିଏ ପ୍ରାଣାୟାମ କରିବା, ସେ ଗୋଟିଏ ମୂର୍ଚ୍ଛା ପ୍ରାଣାୟାମ। ମୂର୍ଚ୍ଛା ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ମସ୍ତିଷ୍କରେ ଥିବା ସମସ୍ତ ଟେନସନ୍, ସମସ୍ତ ଅବସାଦ, ସମସ୍ତ ଚିନ୍ତା ଦୂର ହୋଇଥାଏ, ମନ ସ୍ଥିର ହୋଇଥାଏ ଏବଂ ସ୍ମରଣ ଶକ୍ତି ବଢ଼ିଥାଏ। ଆଉ ମନ ତ ସ୍ଥିର ହେଲେ ଆପଣଙ୍କ ନିଦ ନିଶ୍ଚୟ ହେବ, ମନ ଅସ୍ଥିର ହେଲେ ରାତିରେ ନିଦ ହେବ ନାହିଁ। ତେଣୁ ମନକୁ ସ୍ଥିର କରିବା ପାଇଁ ଯେଉଁ ମୂର୍ଚ୍ଛା ପ୍ରାଣାୟାମ କରିବା ଦରକାର, ତାକୁ ଅଭ୍ୟାସ କରାଇବା ପାଇଁ ଆମ ସହିତ ଅଛନ୍ତି ଭଉଣୀ ପ୍ରଜ୍ଞା। ଭଉଣୀ ପ୍ରଜ୍ଞା, ଏବେ ଆମେ ମୂର୍ଚ୍ଛା ପ୍ରାଣାୟାମ କରିବା। ଆପଣମାନେ ଆଗରୁ ମଧ୍ୟ କେତେଥର ଦେଖିଛନ୍ତି ଆମର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମ, ଭ୍ରାମରୀ ପ୍ରାଣାୟାମ ଯାହା, ମୂର୍ଚ୍ଛା ପ୍ରାଣାୟାମ ସେୟା। କିନ୍ତୁ ଭ୍ରାମରୀ ପ୍ରାଣାୟାମରେ ଆମର ଭ୍ରମର ଭଳି ଗୁଞ୍ଜନ କରି କରୁଛେ, କିନ୍ତୁ ମୂର୍ଚ୍ଛା ପ୍ରାଣାୟାମରେ ଆମେ ତ୍ରିବନ୍ଧ ସହିତ କରିବା। ତ୍ରିବନ୍ଧ ମଧ୍ୟ ଆପଣଙ୍କ ଆଗରୁ କହିଛୁ ଯେ ଆପଣଙ୍କର ନିଷ୍କାସନ ଅଙ୍ଗକୁ ଭିତରକୁ ଟାଇଟ୍ କରି ରଖିବା ଆନସକୁ, ସେଟା ମୂଳବନ୍ଧ। ପେଟକୁ ନାଭିକୁ ଭିତରକୁ ଦବେଇକି ରଖିବା, ସେଇଟା ହେଲା ଉଡ୍ଡିୟାନ ବନ୍ଧ, ଯେଉଁଟା ଆମର ମଣିପୁର ଚକ୍ରକୁ, ଏବଂ ଆପଣଙ୍କର ଥୋଡ଼ିକୁ ତଳକୁ ଦାବିକି ରଖିବା, ସେଇଟା ହେଲା ଜଳଧର ବନ୍ଧ। ଜଳଧର ବନ୍ଧରେ ଆପଣଙ୍କର ବିଶୁଦ୍ଧି ଚକ୍ର ଯେଉଁ କଣ୍ଠ ପାଖରେ ଅଛି ସେଇଟା ଆକ୍ଟିଭ ହେଇଥାଏ। ଏ ତିନୋଟି ବନ୍ଧକୁ ତ୍ରିବନ୍ଧ କୁହାଯାଏ ଏବଂ ମୂର୍ଚ୍ଛା ପ୍ରାଣାୟାମରେ ତ୍ରିବନ୍ଧ ସହିତ କରାଯିବ। ଏବେ ଆମେ ଯିବା ତାର ବିଧିକୁ। ଭଉଣୀ ପ୍ରଜ୍ଞା ପଦ୍ମାସନ ତ ଅଛନ୍ତି ସମସ୍ତେ, ପଦ୍ମାସନ ଏଇଟା ବସିବା ଦରକାର। ଯଦି ପଦ୍ମାସନ ହେଉଛି ସୁଖାସନ ବି କରିପାରିବେ। ଏବେ ଦୁଇ ହାତ ମୁଣ୍ଡ ପାଖକୁ ନେଇଯାଆନ୍ତୁ, ଦୁଇ ବୃଦ୍ଧାଙ୍ଗୁଳିରେ କାନକୁ ବନ୍ଦ କରିବେ, ତା ପାଖ ଆଙ୍ଗୁଠି ତର୍ଜନୀ ଆଙ୍ଗୁଳି ଆଖି ଉପରେ, ମଧ୍ୟମ ଆଙ୍ଗୁଠି ନାସା ପୁଟା ଉପରେ, ନାକର ପୁଡ଼ା ପାଖରେ, ଏବଂ ତଳ ଦୁଇ ଆଙ୍ଗୁଠି ପାଟି ଉପରେ ରହିବ। ଏବଂ ଦୁଇଟାକ ହାତ କହୁଣୀ ଦୁଇଟାକ ସିଧା, କାନ୍ଧ ସିଧା ରହିବ, ଦୁଇଟାକ କହୁଣୀ କାନ୍ଧ ସିଧା ରହିବ। ଏବଂ ଦୁଇ ବୃଦ୍ଧାଙ୍ଗୁଳି କାନକୁ ବନ୍ଦ କରିବେ, ତର୍ଜନୀରେ ଆଖି ବନ୍ଦ କରିବେ ଏବଂ ମଧ୍ୟମା ଆଙ୍ଗୁଠିକୁ ହାଲକା ଭାବରେ ନାକ ଉପରେ ରଖିବେ। ଏବେ ମଧ୍ୟମା ଆଙ୍ଗୁଠିକୁ ନାକ ଉପରେ ଉଠାନ୍ତୁ, ନାକ ପୁଡ଼ାକୁ ଖୋଲା କରନ୍ତୁ ଏବଂ ଶ୍ୱାସ ଭରନ୍ତୁ, ପୁରା ଶ୍ୱାସକୁ ଭରନ୍ତୁ। ଭରିଗଲା ପରେ ନାସାପୁଟାକୁ ବନ୍ଦ କରନ୍ତୁ, ବନ୍ଦ କରିକି ତ୍ରିବନ୍ଧ ଲଗାନ୍ତୁ, ଭିତରେ ମୂଳବନ୍ଧ ଲଗାନ୍ତୁ, ପେଟକୁ ଚାପି ଦିଅନ୍ତୁ ଉଡ୍ଡିୟାନ ବନ୍ଧ, ଏବଂ ଥୋଡ଼ିକୁ ଚାପି ଦିଅନ୍ତୁ ଜଳଧର ବନ୍ଧ। ତ୍ରିବନ୍ଧରେ ରହିବେ। ଯେତିକି ସମୟ ଶ୍ୱାସକୁ ଭିତରେ ରଖିବେ ତାକୁ ଅନ୍ତଃକୁମ୍ଭକ କୁହାଯାଏ, ସେତିକି ସମୟ ଆପଣ ତ୍ରିବନ୍ଧ କରି ରହିବେ। ଏବେ ତ୍ରିବନ୍ଧ ଖୋଲି ଦିଅନ୍ତୁ, ଶ୍ୱାସକୁ ବାହାର କରିଦିଅନ୍ତୁ। ଆଗ ନିଷ୍କାସନ ଢିଲା କରିବେ, ପେଟ ଢିଲା କରିବେ, ଥୋଡ଼ି ଉପରକୁ ଉଠାଇଦେବେ, ଶ୍ୱାସ ବାହାର କରିଦେବେ। ପୁରା ଶ୍ୱାସ ବାହାରିଗଲା ପରେ ପୁଣି ଆପଣଙ୍କର ମଧ୍ୟମ ଆଙ୍ଗୁଠିରେ ନାସାପୁଟାକୁ ବନ୍ଦ କରନ୍ତୁ, ପୁଣି ତ୍ରିବନ୍ଧ ଲଗାନ୍ତୁ।
ମୁଁ ତ୍ରିବନ୍ଧ କହିଲି, ଆପଣ ନିଷ୍କାସନକୁ ଭିତରେ ଟାଇଟ୍ କରିବେ, ପେଟକୁ ଦବେଇକି ରଖିବେ ଭିତରକୁ, ନାଭିକୁ ଭିତରକୁ ରଖିବେ ଦବିକିରି ଉଡ୍ଡିୟାନ ବନ୍ଦ, ଆଉ ଥୋଡ଼ିକୁ ତଳକୁ ଦବେଇ ରଖିବେ ଜଳନ୍ଧର ବନ୍ଦ, ତ୍ରିବନ୍ଧରେ ରହିବେ। ଏ ଯେଉଁ ମୂର୍ଚ୍ଛା ପ୍ରାଣାୟାମ କରୁଛନ୍ତି, ଏଇଟା ଟିକେ ଡିଫିକଲ୍ଟ ପ୍ରାଣାୟାମ। କିଛି ଦିନ ଭ୍ରାମରୀ ପ୍ରାଣାୟାମ ଏବଂ କପାଳଭାତି ପ୍ରାଣାୟାମ କଲା ପରେ ମୂର୍ଚ୍ଛା ପ୍ରାଣାୟାମ କରିପାରିବେ। ଆଉ ମୂର୍ଚ୍ଛା ପ୍ରାଣାୟାମ କଲେ ଯେତେ ବଡ଼ ଆପଣଙ୍କର ମେଣ୍ଟାଲ ଡିଷ୍ଟର୍ବାନ୍ସ ଥାଉ ପଛକେ ଆପଣ ଶାନ୍ତ ରହିପାରିବେ, ଆନନ୍ଦ ରହିପାରିବେ। ବହୁତ ଆନନ୍ଦ ପ୍ରଦାନକାରୀ ପ୍ରାଣାୟାମ ହେଉଛି ମୂର୍ଚ୍ଛା ପ୍ରାଣାୟାମ। ଶ୍ୱାସକୁ ଭରିକିରି ତ୍ରିବନ୍ଧ କରୁଛନ୍ତି, ନାସାପୁଟାକୁ ଢିଲା ଢିଲା କରିକି ଶ୍ୱାସକୁ ଭରିବେ, ତ୍ରିବନ୍ଧ କରିବେ, ନାସାପୁଟାକୁ ବନ୍ଦ କରିଦେବେ, ପୁଣି ତ୍ରିବନ୍ଧ କରିବେ। ଏଇଭଳି ଆପଣ ମିନିମମ୍ 3ରୁ 5 ରାଉଣ୍ଡ ଖଣ୍ଡେ କରିବେ। ଯେତିକି ଆପଣ କ୍ଷମତା ଅନୁସାରେ କରିବେ, ଧୀରେ ଧୀରେ ବଢ଼େଇବେ। ଆପଣ 2ଟା 3ଟା ରାଉଣ୍ଡ କରନ୍ତୁ, କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବ ସେମାନେ ଏଇ ପ୍ରାଣାୟାମ କରିବେନି, ସେମାନେ ଭ୍ରାମରୀ ପ୍ରାଣାୟାମ କରିବେ। ସେମାନେ ଭ୍ରାମରୀ ପ୍ରାଣାୟାମ କଲେ ମଧ୍ୟ ନିଦ ହେବ, କାରଣ ମେଣ୍ଟାଲ ପ୍ରୋବ୍ଲେମ୍ ଆମର ଦୂର କରିବା ଦରକାର। କିନ୍ତୁ ଭ୍ରାମରୀର ହାଏଷ୍ଟ ହେଉଛି ମୂର୍ଚ୍ଛା ପ୍ରାଣାୟାମ। ତେଣୁ ମୂର୍ଚ୍ଛା ପ୍ରାଣାୟାମ କଲେ ଆପଣଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ ସବୁ ଦୂର ହୋଇଯିବ, ମନ ପୁରା ପରିଷ୍କାର ହୋଇଯିବ, ମନ ଶାନ୍ତ ହୋଇଯିବ, ଗୋଟେ ଆନନ୍ଦଦାୟକ ସ୍ଥିତି ମନକୁ ଆସିବ। ଆମର ଯେଉଁ ଆନନ୍ଦମୟ କୋଷ ଅଛି, ପଞ୍ଚକୋଷ ଭିତରେ ଯେଉଁ କୋଷ ଅଛି ଆନନ୍ଦମୟ କୋଷ, ସେଥିରେ ସେଇ ଆନନ୍ଦମୟ କୋଷ ଅର୍ଥାତ୍ ହାପି ହେବ ଆମର ଏଣ୍ଟାୟାର ସେଲ୍ ଗୁଡ଼ାକ ଖୁସି ହେଇଯିବ, entire cell, living cell happy, ଯେଉଁଟା ଆନନ୍ଦମୟ କୋଷ କହୁଛେ। ସେଇ ପରିସ୍ଥିତିରେ ପହଞ୍ଚିଗଲା ପରେ ଆପଣ ମନ ଶାନ୍ତ ହୋଇଯିବ, ଆପଣ ଆନନ୍ଦରେ ନିଦ ଯାଇପାରିବେ। ଏବଂ ପରିଶେଷରେ ଆପଣଙ୍କର ହାତ ତଳକୁ ନେଇ ଆସିବେ। ମିନିମମ୍ 3ଟା 4ଟା 5ଟା ରାଉଣ୍ଡ ଯେତିକି ଆପଣ କରିପାରିବେ କରିବେ, କାରଣ ଗୋଟେ ଥର ଶ୍ୱାସକୁ ଭରିକି ତ୍ରିବନ୍ଧ କରିବେ ଏବଂ ଶ୍ୱାସକୁ ଛାଡ଼ିକି ତ୍ରିବନ୍ଧ କରିବେ, ସେଇଟା ହେଲା ଗୋଟେ ରାଉଣ୍ଡ। ଏଇଭଳି ମିନିମମ୍ 3ଟା ରାଉଣ୍ଡ, 5ଟା ରାଉଣ୍ଡ, 7ଟା ରାଉଣ୍ଡ ଆପଣ କରିବେ, ନିଜର କ୍ଷମତା ଅନୁସାରେ କରିବେ। ଏବଂ ଶେଷରେ ହାତ ତଳକୁ ନେଇ ଆସିବେ, ଶାନ୍ତ ବସିବେ, ଆଖି ଖୋଲିବେନି। ମନେ ରଖନ୍ତୁ, 1 ମିନିଟ୍ ଆଖି ଖୋଲିବେନି। ବାହାରୁ ଯେଉଁ ସବୁ ସାଉଣ୍ଡ ଆପଣଙ୍କ କାନକୁ ଆସୁଛି ତାକୁ ଶୁଣିବେ। ଯଦି ପାର୍କରେ କରୁଥିବେ, ପକ୍ଷୀମାନଙ୍କର ସୁନ୍ଦର ସ୍ୱର ଆପଣଙ୍କ ପାଖକୁ ଆସୁଥିବ, କିଚିରି ମିଚିରି ସ୍ୱର। ଯେଉଁମାନେ ୱାକିଂ କରୁଥିବେ ସେମାନଙ୍କର କଥାବାର୍ତ୍ତା ଟିକେ ଟିକେ ଆସୁଥିବ। ଯଦି ଘର ଭିତରେ କରୁଥିବେ, କେଉଁଠି ସାଉଣ୍ଡ କେତେ ଗୀତ ଫିତ ଆସୁଥିବ, ବା କିଛି ସାଉଣ୍ଡ ନ ଆସିଲେ ମଧ୍ୟ ପବନର ଯେଉଁ ସାଇଁ ସାଇଁ ଶବ୍ଦ ଆପଣଙ୍କୁ ଶୁଭୁଥିବ, ଫ୍ୟାନ୍ ବୁଲୁଥିବାର ଶବ୍ଦ ଶୁଭୁଥିବ, ସେ ଶବ୍ଦକୁ ଆପଣ 1 ମିନିଟ୍ ଯାଏ ନେବେ ମନକୁ, କାରଣ ସାଉଣ୍ଡ ସହିତ ଆମର ମାଇଣ୍ଡ ଆଡ଼ଜଷ୍ଟମେଣ୍ଟ ହେବ। ତାପରେ ଯେତେବେଳେ ଦରକାର ପଡ଼ିବ ଆପଣଙ୍କୁ ଆଖି ଖୋଲିବା ପାଇଁ, ବା ଯେତେବେଳେ ଆଖି ଖୋଲିବେ, ଦୁଇ ହାତକୁ ଟିକେ ମାଲିସ କରିବେ। ପୁଣି ପ୍ରଜ୍ଞା, ଦୁଇ ହାତକୁ ମାଲିସ କରନ୍ତୁ, ଟିକେ ୱାର୍ମ ଅପ୍ କରିବେ। ଦୁଇ ହାତକୁ ମାଲିସ କଲେ ଆପଣଙ୍କର ଦୁଇ ହାତରୁ ଉର୍ଜା ବାହାରିବ। ଯେଉଁ ଉର୍ଜା ବାହାରିବ ତାକୁ ଆପଣ ଆଖିରେ ଧାରଣ କରନ୍ତୁ। ନାକ ଆଡ଼ୁ କାନ ଆଡ଼କୁ ଆଖିକୁ ଧୀରେ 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 2-3 ଥର ମାଲିସ କରିବେ ଏବଂ ସେ ଉର୍ଜାକୁ ମୁହଁରେ ଧାରଣ କରିବେ ଏବଂ ଧୀରେ ଧୀରେ ଆଖିକି ଖୋଲିବେ। ମନେ ରଖନ୍ତୁ, ଭ୍ରାମରୀ ପ୍ରାଣାୟାମ ବା ମୂର୍ଚ୍ଛା ପ୍ରାଣାୟାମ ପରେ ହଠାତ୍ ଆଖି ଖୋଲିବେନି। ଯେମିତି ଆପଣଙ୍କର ତାୱା ଗରମ ଥିବ, ତାପରେ ତେଲ ପକାଇଦେଲେ ସେ ନିଆଁ ହେଇକି ବାହାରିଯାଏ ଏବଂ ସାଙ୍ଗେ ସାଙ୍ଗେ କୁଆଡ଼େ ଉଡ଼ିଯାଏ, ଠିକ୍ ସେମିତି ଆପଣଙ୍କର ତ ବ୍ରେନ୍ର ସବୁ ନର୍ଭ ଗୁଡ଼ାକ ଆକ୍ଟିଭ୍ ଥିବ ଭ୍ରାମରୀ ପ୍ରାଣାୟାମ ବେଳେ ବା ମୂର୍ଚ୍ଛା ପ୍ରାଣାୟାମ ବେଳେ ଯଦି ହଠାତ୍ ଆଖି ଖୋଲିଦେବେ, ଆପଣଙ୍କ ବ୍ରେନ୍ ଉପରେ ପ୍ରେସର ଆସିବ। ତେଣୁ ମନେ ରଖନ୍ତୁ, ଆପଣ ହଠାତ୍ ଆଖି ଖୋଲିବେନି। ତାହେଲେ ଆପଣ ଦେଖିବେ ଆପଣଙ୍କ ଆନନ୍ଦମୟ ସ୍ଥିତିକୁ ଆସିବେ। ଆଖିକୁ ଧୀରେ ଧୀରେ ମାଲିସ କରିକି ଆଖି ଖୋଲିବେ, ବହୁତ ସୁନ୍ଦର ଲାଗିବ, ଆରାମ ଲାଗିବ, ଆନନ୍ଦ ଲାଗିବ ଏବଂ ଆପଣଙ୍କ ମନର ଟେନସନ୍ ଦୂର ହୋଇଯିବ। ଆପଣ ଲାଗିବ ଆପଣ ଗୋଟେ ବହୁତ ବଡ଼ ଫ୍ରି, ମାନେ ଗୋଟେ ମୁକ୍ତ ଆକାଶରେ ଯେମିତି ପକ୍ଷୀ ବୁଲେ, ସେମିତି ଆପଣଙ୍କୁ ଅନୁଭବ କରିପାରିବେ। ଏଇ ପ୍ରାଣାୟାମକୁ ଅଭ୍ୟାସ କରନ୍ତୁ, ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଆପଣଙ୍କର ଅନିଦ୍ରା ରୋଗକୁ ଦୂର କରନ୍ତୁ। ଏବେ ଆମେ ଅନିଦ୍ରା ରୋଗକୁ ଦୂର କରିବା ପାଇଁ ଗୋଟିଏ ଯିବା ପ୍ରାଣ ମୁଦ୍ରା। ଆମର ପ୍ରାଣ ଶକ୍ତିକୁ ପ୍ରଭାବିତ କରିଥାଏ ପ୍ରାଣ ମୁଦ୍ରା ଏବଂ ଅନିଦ୍ରା ରୋଗକୁ ଦୂର କରିଥାଏ, ମନକୁ ଶାନ୍ତ କରିଥାଏ। କାରଣ ପ୍ରାଣ ଆମର ପଞ୍ଚ ପ୍ରାଣ, ଯେଉଁଟା ପ୍ରାଣ, ବ୍ୟାନ, ଅପାନ, ସମାନ, ଉଦାନ ଅଛି, ମୁଖ୍ୟ ହେଲା ପ୍ରାଣ ଆମର। ତେଣୁ ପ୍ରାଣ ଶକ୍ତିକୁ ଉଜ୍ଜୀବିତ କରିବା ପାଇଁ ପ୍ରାଣ ମୁଦ୍ରା। ପ୍ରାଣ ମୁଦ୍ରା କରିବା ପାଇଁ କନିଷ୍ଠା ଆଉ ଅନାମିକା ଆଙ୍ଗୁଠି, ଛୋଟ ଆଙ୍ଗୁଠି ଆଉ ତା ପାଖ ଆଙ୍ଗୁଠି ତାକୁ ଲଗେଇ ରଖିବେ, ଆଉ ଦୁଇ ଆଙ୍ଗୁଠି ସିଧା ରଖିବେ, ଆଣ୍ଠୁ ଉପରେ ରଖିବେ। ଅତି କମରେ ଆପଣ ୟାକୁ 5 ମିନିଟ୍ରୁ 10 ମିନିଟ୍, 15 ମିନିଟ୍, ଅଧଘଣ୍ଟେ ଯାଏ ଅଭ୍ୟାସ କରିପାରିବେ। ଅତି ସହଜ ମୁଦ୍ରା ପ୍ରାଣ ମୁଦ୍ରା। ଆକୁ କଲେ ମଧ୍ୟ ଆପଣ ଅନିଦ୍ରା ରୋଗ ଦୂର ହୋଇପାରିବ। ଅନିଦ୍ରା ରୋଗକୁ ଦୂର କରିବା ପାଇଁ ଆପଣ ରାତିରେ ଶୋଇବା ପୂର୍ବରୁ ଗୋଡ଼କୁ ଧୋଇକି ଶୁଅନ୍ତୁ, ମୁହଁକୁ ଧୋଇକି ଶୁଅନ୍ତୁ। ଶୋଇବା ଆଗରୁ ଅଧଘଣ୍ଟେ ଯାଏ ଟିଭି ଦେଖିବେନି, କୌଣସି ପ୍ରକାର ଫୋନ୍ ଦେଖିବେନି। ଆମେ ଦେଖୁଛୁ ଆମକୁ କିଏ ହ୍ୱାଟ୍ସଆପ୍ କରିଥିବ, କିଏ ଫେସବୁକ୍ରେ କ'ଣ ଆସିଛି, ଆମେ ଶୋଇଲା ପୂର୍ବରୁ ଦେଖିଦେଉଛେ। ତାକୁ ବନ୍ଦ କରନ୍ତୁ, ଆତ୍ମଚିନ୍ତନ କରନ୍ତୁ। ଆଜି ସକାଳୁ ସନ୍ଧ୍ୟା ଯାଏ ମୁଁ କ'ଣ କ'ଣ କାମ କଲି। ବଜ୍ରାସନରେ ବସନ୍ତୁ ବେଡ଼୍ ଉପରେ, ଆତ୍ମଚିନ୍ତନ କରନ୍ତୁ। ଶୋଇବା ପୂର୍ବରୁ ଆପଣ ଈଶ୍ୱର ଚିନ୍ତନ କରନ୍ତୁ। ହେ ପ୍ରଭୁ, ମୋତେ ମନୁଷ୍ୟ ଜନ୍ମ ଦେଇଛ, ମୁଁ ଏ ଜନ୍ମକୁ ସାର୍ଥକ କରିବି କିଛି ଭଲ କାମ କରି। ତେଣୁ ଆତ୍ମଚିନ୍ତନ କରନ୍ତୁ, ଈଶ୍ୱର ଚିନ୍ତନ କରନ୍ତୁ, ଅନ୍ୟର ଭଲ କାମ କରିବା ପାଇଁ ମନରେ ଶୁଭ ସଂକଳ୍ପ ନିଅନ୍ତୁ। ଏସବୁ କରିକି ଯଦି ଆପଣଙ୍କର ନିଦ୍ରା ଯିବେ, ତାହେଲେ ସୁନିଦ୍ରା ଯିବେ, ନିଶ୍ଚିତ ଭାବେ ଅନିଦ୍ରା ରୋଗ ଉଦୟ ହେବ, ଆପଣ ଏକ ବହୁଦିନ ବଞ୍ଚି ରହିବେ। ଆପଣମାନେ ଏଇ ପ୍ରାଣମୁଦ୍ରାକୁ ଅଭ୍ୟାସ କରନ୍ତୁ, ଆନନ୍ଦରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆମେ ଅନିଦ୍ରାକୁ ଦୂର କରିବା ପାଇଁ ଆପଣଙ୍କୁ ଯୋଗାସନ ପ୍ରାଣାୟାମ ଦେଖେଇଲୁ, କିନ୍ତୁ ଏଇ ଯେଉଁ ଯୋଗାସନ ବା ଆସନ ଆଉ ପ୍ରାଣାୟାମ ଅଷ୍ଟାଙ୍ଗ ଯୋଗର ତୃତୀୟ ଆଉ ଚତୁର୍ଥ ଅଙ୍ଗ, ଏବଂ ଏଇ ମହର୍ଷି ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗରେ ସପ୍ତମ ଅଙ୍ଗ ହେଉଛି ଧ୍ୟାନ। ଧ୍ୟାନ କରିବା ଦ୍ୱାରା ମନ ସବୁଠୁ ଶାନ୍ତ ହୋଇଥାଏ ଏବଂ ପ୍ରସନ୍ନ ହୋଇଥାଏ ଏବଂ ଚିତ୍ତ ଶୁଦ୍ଧି ହୋଇଥାଏ, ଯାହାକୁ ଆମେ ଧ୍ୟାନକୁ ଚିତ୍ତ ଶୁଦ୍ଧି ସାଧନା ବୋଲି କହୁଛେ। ତେଣୁ ଆପଣମାନେ କିଛି ସମୟ ଧ୍ୟାନ ଯଦି ପ୍ରତ୍ୟେକ ଦିନ କରିବେ, ମେଡ଼ିଟେସନ୍ କରିବେ, ତାହେଲେ ନିଶ୍ଚିତ ସୁନିଦ୍ରା ଆପଣଙ୍କୁ ହେବ ଏବଂ ଆପଣଙ୍କର ଅନିଦ୍ରା ରୋଗ ମଧ୍ୟ ଦୂର ହୋଇପାରିବ। ତେଣୁ ଏବେ ଆସନ୍ତୁ ଆମେ ଧ୍ୟାନ କରିବା ପାଇଁ ଯିବା, କିଛି ସମୟ ଧ୍ୟାନ କରିବା। ଏହି ଧ୍ୟାନ ବା ମେଡ଼ିଟେସନକୁ କରାଇବେ ପ୍ରଦର୍ଶନ ଆମର ଭଉଣୀ ପ୍ରଜ୍ଞା। ଏବେ ପଦ୍ମାସନରେ ବସିଛନ୍ତି। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଧ୍ୟାନ କରିବେ ଆପଣ ପଦ୍ମାସନ ନିଶ୍ଚିତ କରିବେ, କାରଣ ପଦ୍ମାସନ କଲେ ହିଁ ଧ୍ୟାନ ଠିକ୍ ଭାବେ ହେଇପାରିବ। ହଁ, ଯେଉଁମାନଙ୍କର ପଦ୍ମାସନ ହେଉନି, ମୁଁ ତ କହିଛି ସୁଖାସନ ବସିବେ। ଏବେ ପଦ୍ମାସନ ବସିବେ ଏବଂ ହାତକୁ ଜ୍ଞାନ ମୁଦ୍ରା ରଖିବେ, କାରଣ ଜ୍ଞାନ ମୁଦ୍ରା ବା ଧ୍ୟାନ ମୁଦ୍ରା ବହୁତ ସୁନ୍ଦର ମୁଦ୍ରା, ଯାହାକି ଆପଣଙ୍କର ଧ୍ୟାନ ପାଇଁ ପ୍ରଯୁଜ୍ୟ। ଆଉ ମଧ୍ୟ ଗୋଟିଏ ମୁଦ୍ରାରେ ଧ୍ୟାନ କରିପାରିବେ, ସେଟି ହେଉଛି ବ୍ରହ୍ମାଞ୍ଜଳି ମୁଦ୍ରା। ଭଉଣୀ ପ୍ରଜ୍ଞା ଟିକେ ବ୍ରହ୍ମାଞ୍ଜଳି ମୁଦ୍ରା କରନ୍ତୁ। ବ୍ରହ୍ମାଞ୍ଜଳି ମୁଦ୍ରା କରିବା ପାଇଁ ଆପଣ ବାମ ହାତକୁ କୋଳରେ ରଖିବେ, ତା ଉପରେ ଡାହାଣ ହାତକୁ ରଖିବେ, ସବୁ ଆଙ୍ଗୁଠି ଗୁଡ଼ିକ ମିଶି ରହିବ। ଏଇଟା ହେଉଛି ବ୍ରହ୍ମାଞ୍ଜଳି ମୁଦ୍ରା। ଯେତେବେଳେ ଆପଣ ବେଶୀ ସମୟ ଧ୍ୟାନ କରିବେ, ଆପଣ ବ୍ରହ୍ମାଞ୍ଜଳି ମୁଦ୍ରାରେ ମଧ୍ୟ ବସି ଧ୍ୟାନ କରିପାରିବେ। ତେଣୁ ବ୍ରହ୍ମାଞ୍ଜଳି ମୁଦ୍ରାରେ କରନ୍ତୁ ବା ଜ୍ଞାନ ମୁଦ୍ରାରେ କରନ୍ତୁ, କୌଣସି ଅସୁବିଧା ନାହିଁ। ଧ୍ୟାନ ପାଇଁ ଆହୁରି କେତେ ଗୁଡ଼ିଏ ମୁଦ୍ରା ମଧ୍ୟ ଅଛି, କିନ୍ତୁ ମୁଖ୍ୟତଃ ଆମେ ବ୍ରହ୍ମାଞ୍ଜଳି ମୁଦ୍ରାରେ ବା ଜ୍ଞାନ ମୁଦ୍ରାରେ ହିଁ ଧ୍ୟାନ କରିପାରିବା। ତେଣୁ ବ୍ରହ୍ମାଞ୍ଜଳି ମୁଦ୍ରାରେ ମଧ୍ୟ ଆପଣ ବସି ଧ୍ୟାନ କରିପାରିବେ। ଏବଂ ଧ୍ୟାନ କଲାବେଳେ ଆପଣ ପ୍ରଥମେ ଧୀରେ ଧୀରେ ମଧ୍ୟମ ସ୍ୱରରେ ଓମ୍ ଧ୍ୱନି ଉଚ୍ଚାରଣ କରିବେ। ସେଇ ଧ୍ୱନି ଦୁଇଟି ମୁଁ ଉଚ୍ଚାରଣ କରିବି, ତାପରେ ମୋ ସହିତ ଭଉଣୀ ପ୍ରଜ୍ଞା ଧ୍ୱନି ଉଚ୍ଚାରଣ କରିବେ। ପ୍ରଥମେ ଆଗ ଦୁଇଥର ଯିଏ ଶିକ୍ଷକ ଥିବେ ତାଙ୍କଠୁ ଶୁଣିବେ। ଦେଖନ୍ତୁ ମଧ୍ୟମ ସ୍ୱରରେ କେମିତି ଉଚ୍ଚାରଣ କରିବେ ଓମ୍ ଧ୍ୱନି। ଓ ଓ ଆରମ୍ଭ କରନ୍ତୁ। ଓ ଓ ଏଇଭଳି ଧ୍ୱନି କରିଚାଲନ୍ତୁ। ଅତି କମରେ ଆପଣ ଏଇ ଧ୍ୱନିକୁ 1 ମିନିଟରୁ 2 ମିନିଟ୍ ଯାଏ କରିପାରିବେ, ନିଜର ସମୟ ଅନୁସାରେ କରିବେ। 1 ମିନିଟ୍ 2 ମିନିଟ୍ ଯାଏ କଲା ପରେ ପୁଣି ଓମ୍ର ଧ୍ୱନିର ଆପଣଙ୍କର ଧ୍ୟାନ କରିବେ, ଆପଣଙ୍କର ମନେ ମନ, ଯାହାକୁ ଆମେ କହୁଛେ ଓମ୍ କି ଜପ୍। ଓମ୍ ସେମିତି କରିଚାଲିଥିବେ, କିନ୍ତୁ ମନେ ମନ କରିବେ ବିନା ଶବ୍ଦରେ। ଚାଣ୍ଟିଂ ଓମ୍ କି ଧ୍ୱନି ୱିଦାଉଟ୍ ସାଉଣ୍ଡ, ଅର୍ଥାତ୍ ଓମ୍ ଧ୍ୱନି ଉଚ୍ଚାରଣ କରୁଥିବେ, ଆପଣଙ୍କ ଓଠ ହଲୁଥିବ କିନ୍ତୁ କୌଣସି ଶବ୍ଦ ଆସୁନଥିବ। ଓମ୍ ଧ୍ୱନି ଯେତେବେଳେ ଆପଣ କରୁଛନ୍ତି, ପ୍ରଣବ ଧ୍ୱନି, ପ୍ରଥମେ ଆପଣ ଏକ ଏକ ଅନୁପାତରେ ଧ୍ୱନିକୁ କରିବେ। ତାକୁ ପ୍ରଥମେ 1 ମିନିଟ୍ ଲେଖେ କରିବେ, ତାପରେ ତାକୁ ବଢ଼େଇ 2 ମିନିଟ୍ 3 ମିନିଟ୍ ବି କରିପାରିବେ। ଏବଂ ଯେତିକି ସମୟ ଓମ୍ ଧ୍ୱନି କରିବେ ସେତିକି ସମୟ ମନେ ମନ ଓମ୍ କି ଜପ୍ କରିବେ, ଯେମିତି ଭଉଣୀ ପ୍ରଜ୍ଞା ବର୍ତ୍ତମାନ ମନେ ମନ ଓମ୍ କି ଜପ୍ କରୁଛନ୍ତି।
ଓମ୍ କରୁଛନ୍ତି କିନ୍ତୁ ମନେ ମନ ବିନା ଶବ୍ଦରେ। ଏବଂ ସେଇଭଳି ମଧ୍ୟ ତାକୁ ଆପଣ 1 ମିନିଟରୁ 2 ମିନିଟ୍ ଯାଏ କରିପାରିବେ। ଏବଂ ଧ୍ୟାନର ତୃତୀୟ ଷ୍ଟେଜ୍ ହେଉଛି ଓମ୍ କି ଜପକୁ ବନ୍ଦ କରିଦେବେ, ଆପଣ ଯେଉଁ ଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି ତା ଉପରେ ଧ୍ୟାନ ଦେବେ। ଆପଣ ପ୍ରାଣ ଶକ୍ତି, ଶ୍ୱାସ ମାନେ ପ୍ରାଣ ବାହାରକୁ ଯାଉଛି ପୁଣି ଭିତରକୁ ଆସୁଛି। ଯଦି ଏଇ ପ୍ରାଣ ବାହାରକୁ ଚାଲିଯାଏ ଆଉ ଭିତରକୁ ନ ଆସେ, ତାହେଲେ ଶରୀରର କିଛି ମୂଲ୍ୟ ନାହିଁ। ଆମର ଯେତେ ପ୍ରପର୍ଟି ଅଛି, ଯେତେ ମ୍ୟାନ୍ ପାୱାର ଅଛି, ସବୁ ବେକାର ହେଇଯିବ। ତେଣୁ ଆଖି ବନ୍ଦ ରଖି ମନେ ମନ ନିଜର ଶ୍ୱାସକ୍ରିୟାକୁ ଦେଖିବେ, ଅନ୍ତର୍ମୁଖୀ ମନରେ ଶ୍ୱାସକ୍ରିୟାକୁ ଦେଖିବେ। ଏଟା ହେଉଛି ଧ୍ୟାନର ତୃତୀୟ ଷ୍ଟେଜ୍। ପ୍ରଥମ ଷ୍ଟେଜ୍ ଓମ୍ କି ଧ୍ୱନି କଲେ ଏକ ଏକ ଅନୁପାତରେ, ଦ୍ୱିତୀୟରେ ଓମ୍ କି ଜପ୍ କଲେ। ବର୍ତ୍ତମାନ ସେ ତାଙ୍କର ଶ୍ୱାସର ଗତିକୁ ଦେଖୁଛନ୍ତି। ଯତ୍ର ଜାନାତି ଯୋଗିନ, ଯେଉଁ ଶ୍ୱାସର ଗତିକୁ ଜେନା ଲୋକ କହୁଛନ୍ତି ଅମ୍ଳଜାନ ଯାଉଛି ଆଉ ଅଙ୍ଗାରକାମ୍ଳ ବାହାରି ଯାଉଛି ବା ଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, କିନ୍ତୁ 10 ପ୍ରାଣ ଏଥିରେ ଆମେ ଯାଉଛି। ପ୍ରାଣ, ବ୍ୟାନ, ଅପାନ, ସମାନ, ଉଦାନ, 5ଟି ମୁଖ୍ୟ ପ୍ରାଣ ଆଉ 5ଟି ଆମର ଉପପ୍ରାଣ, ନାଗ, କୂର୍ମ, କୃକର, ଦେବଦତ୍ତ, ଧନଞ୍ଜୟ। ଏ 10 ପ୍ରାଣ ଶକ୍ତି ଯିବା ଆସିବା କରୁଛି, ତାକୁ ଦେଖିବେ। ତାକୁ ମଧ୍ୟ 1 ମିନିଟ୍ ଦେଖିବେ, ତାକୁ 2 ମିନିଟ୍ ଦେଖିବେ। ଯେତିକି ସମୟ ଓମ୍ ଧ୍ୱନି କରିବେ ସେତିକି ସମୟ ଓମ୍ ଜପ କରିବେ, ସେତିକି ସମୟ ପ୍ରାଣକୁ ଦେଖିବେ। ବର୍ତ୍ତମାନ ମନର ବିଚାରଧାରାକୁ ଦେଖନ୍ତୁ, ମନେ କେତୋଟି ବିଚାର ଆସୁଛି, ଚିନ୍ତା ଆସୁଛି, ତାକୁ ଦେଖନ୍ତୁ ଏବଂ ମନକୁ ବିଚାର ଶୂନ୍ୟ କରନ୍ତୁ। ଏଇଟା ହେଲା ତୃତୀୟ ଚତୁର୍ଥ ଷ୍ଟେଜ୍। ଏଇଟା ପ୍ରଥମ ଷ୍ଟେଜ୍ ହେଲା, ପ୍ରଥମ ସୋପାନ ହେଲା ଓମ୍ ଧ୍ୱନି, ଦ୍ୱିତୀୟ ସୋପାନ ଓମ୍ ଜପ, ତୃତୀୟ ସୋପାନ ଶ୍ୱାସକୁ ଦେଖିବେ, ଚତୁର୍ଥ ସୋପାନରେ ଆପଣଙ୍କର ବିଚାରଧାରାକୁ ଦେଖିବେ ଏବଂ ତାକୁ ବାହାର କରିଦେବେ। ପୁଣି ନୂଆ ବିଚାର ଆସିବ ମନ ଭିତରକୁ, ପୁଣି ତାକୁ ବାହାର କରିବେ। ଏଭଳି ବିଚାରଧାରାକୁ ଦେଖିବେ ଏବଂ ମନକୁ ବିଚାର ଶୂନ୍ୟ କରିବେ। କାରଣ ମନ ଯେତେ ବିଚାର ଶୂନ୍ୟ ହେବ, ଆମ ମନ ସେତେ ଅନ୍ତର୍ମୁଖୀ ହେବ। ଆମ ମନ ଯେତେ କ୍ଲିଅର ହେବ, ଆମ ମନ ଯେତେ ବିଚାର ଶୂନ୍ୟ ହେବ, ଆମକୁ ସେତେ ସୁନ୍ଦର ନିଦ ହୋଇପାରିବ। ଧ୍ୟାନ ଚତୁର୍ଥ ଷ୍ଟେଜ୍ ବିଚାରଧାରାକୁ ଦେଖିବା। ଏବଂ ଶେଷ ଷ୍ଟେଜ୍ ହେଲା ମନରେ ଗୋଟେ ଶୁଭ ସଂକଳ୍ପ ନିଅନ୍ତୁ, ମୁଁ ଏ ପୃଥିବୀକୁ ଆସିଛି କିଛି ଭଲ କାମ କରିବି। ମଣିଷ ଜନ୍ମ ସବୁଠୁ ଶ୍ରେଷ୍ଠ ଜନ୍ମ। ବହୁ ଜନ୍ମର କର୍ମ ପରେ, ବହୁ ଜନ୍ମ ପରେ ପୁଣି ମଣିଷ ଜନ୍ମ ଆସୁଛି। ତେଣୁ ମଣିଷ ଜନ୍ମ ଆମେ ପାଇଲା ପରେ କିଛି ଭଲ କାମ କରିବା ପାଇଁ ଶୁଭ ସଂକଳ୍ପ ମନେ ମନେ ନେବେ। ଧ୍ୟାନ 5ଟି ଷ୍ଟେଜ୍ ପୁଣି ଆପଣଙ୍କୁ ଆଉ ଥରେ କହିଦେଉଛି। ପ୍ରଥମେ ହେଲା ଓମ୍ କି ଧ୍ୱନି କରିବା। ଓମ୍ କି ଧ୍ୱନି କଲେ ଆପଣଙ୍କର ପ୍ରଣବ ଧ୍ୱନି, ଆପଣଙ୍କ ମନ କ୍ଲିଅର ହେବ, ଶାନ୍ତ ହେବ। ଓମ୍ କି ଜପ କରିବେ, ଶ୍ୱାସରକୁ ଗତିକୁ ଦେଖିବେ, ତାପରେ ଆପଣଙ୍କର ମନକୁ ବିଚାର ଶୂନ୍ୟ କରିବେ ଏବଂ ଶେଷରେ ଶୁଭ ସଂକଳ୍ପ ନେବେ। ଶେଷରେ ଗୋଟେ ଲମ୍ବା ଓମ୍ ଧ୍ୱନି କରିବେ, ତାପରେ ଧ୍ୟାନକୁ ବନ୍ଦ କରିବେ। ଏବଂ ଶେଷରେ ଲମ୍ବା ଓମ୍ ଧ୍ୱନି ପାଇଁ ଭଉଣୀ ପ୍ରଜ୍ଞା ଲମ୍ବା ଓମ୍ ଧ୍ୱନି କରନ୍ତୁ, ଶ୍ୱାସ ଭରନ୍ତୁ ଏବଂ ଲମ୍ବା ଓମ୍ ଧ୍ୱନି କରି ଧ୍ୟାନକୁ ଶେଷ କରନ୍ତୁ। ପୁଣି ଦୁଇ ହାତକୁ ମାଲିସ କରନ୍ତୁ, ଯେଉଁ ଉର୍ଜା ଆସିଲା ତାକୁ ଆଖିରେ ଧାରଣ କରନ୍ତୁ, ଆଖିକୁ ଧୀରେ ଧୀରେ ଖୋଲନ୍ତୁ। ଏଇଠି ଥିଲା ଆମର ଧ୍ୟାନ। ଆପଣମାନେ ଜାଣିଲେ ପ୍ରତ୍ୟେକ ଦିନ ଆପଣ ଅତି କମରେ 5 ମିନିଟରୁ 10 ମିନିଟ୍ ଧ୍ୟାନ କରନ୍ତୁ। ଆପଣ ଦେଖିବେ ଆପଣ ମନ ଶାନ୍ତ ହେବ, ଆପଣ ଭୋକ କମ୍ ଲାଗିବ, ଆପଣଙ୍କର ମନରେ ଆଧ୍ୟାତ୍ମିକ ଚିନ୍ତାଧାରା ଆସିବ, ସକାରାତ୍ମକ ଚିନ୍ତାଧାରା ଅଟୋମେଟିକ୍ ଆସିବ। ଆମେ ଦେଖିଛୁ ବହୁତ ଲୋକ ନେଗେଟିଭରୁ ପଜିଟିଭକୁ ଆସିଛନ୍ତି କେବଳ ମେଡ଼ିଟେସନ୍ କରିକି, ଧ୍ୟାନ କରିକି। ବହୁ ମୁନିଋଷିମାନେ ଧ୍ୟାନ କରନ୍ତି। ଆଉ ଭାରତ ହେଉଛି ଧ୍ୟାନର ଦେଶ। ଆମେ ଧ୍ୟାନ ବଳରେ ବହୁତ କିଛି କରିପାରୁଛେ। ତେଣୁ ଆପଣମାନେ ମଧ୍ୟ ଧ୍ୟାନ ଅଭ୍ୟାସ କରନ୍ତୁ, ଅନିଦ୍ରା ରୋଗରୁ ଦୂରେଇ ରୁହନ୍ତୁ। ଏବଂ ଅନିଦ୍ରା ରୋଗକୁ ଦୂର କରିବା ପାଇଁ ସୁପାଚ୍ୟ ଭୋଜନ ସହିତ ଆପଣମାନେ ଅଧିକ ପାଣି ପିଅନ୍ତୁ, ଫଳାହାର କରନ୍ତୁ, ରାତିରେ ହାଲକା ଭୋଜନ କରନ୍ତୁ, ସୂର୍ଯ୍ୟାସ୍ତର 2 ଘଣ୍ଟା ଭିତରେ ଖାଆନ୍ତୁ, ଖାଇବାର 3 ଘଣ୍ଟା ପରେ ବିଶ୍ରାମ କରନ୍ତୁ ଏବଂ ଅଧିକ ରାଗ, ମସଲା, ଫାଷ୍ଟଫୁଡ଼୍ ଏସବୁ ଖାଆନ୍ତୁ ନାହିଁ। ହାତ ପାଦ ଧୋଇ ଈଶ୍ୱର ଚିନ୍ତନ କରି ରାତିରେ ଶୁଅନ୍ତୁ, ଦିନରେ ଶୁଅନ୍ତୁନି, କେବଳ ରାତି ବେଳେ ଶୁଅନ୍ତୁ। ଆଉ ପ୍ରତିଦିନ ଖାଇସାରିକିରି ମଧ୍ୟ କିଛି ବାଟ ରାତିରେ ୱାକିଂ କରନ୍ତୁ। After lunch rest a while, after dinner walk a mile. Lunch ପରେ ବିଶ୍ରାମ କରନ୍ତୁ, କିନ୍ତୁ ଡିନର ପରେ ଆପଣ ଟିକେ ସମୟ ହାଲକା ଭାବରେ ଚାଲବୁଲ କରନ୍ତୁ। ଆଉ ଧୂମ୍ରପାନ କରନ୍ତୁ ନାହିଁ, ମଦ୍ୟପାନ କରନ୍ତୁ ନାହିଁ, ଚା କଫି ଇତ୍ୟାଦି ପିଅନ୍ତୁ ନାହିଁ। ଏସବୁ ହେଲେ ଆପଣଙ୍କର ନିଦ ମାନେ ହେଉଥିଲେ ବି ହେବନି। ତେଣୁ ଏସବୁ ଛାଡ଼ନ୍ତୁ। ଯେତେକ ମାଦକ ଦ୍ରବ୍ୟ ଖାଦ୍ୟ ପଦାର୍ଥ, ତାମସିକ ଖାଦ୍ୟ ତାକୁ ଛାଡ଼ି ଦିଅନ୍ତୁ ଏବଂ କୌଣସି ଖରାପ ବହି ପଢ଼ନ୍ତୁ ନାହିଁ, ଖରାପ ଦୃଶ୍ୟ ଦେଖନ୍ତୁ ନାହିଁ, ଫୋନ୍ ମୋବାଇଲ ରାତିରେ ଶୋଇବା ଆଗରୁ ଜମା ଦେଖନ୍ତୁ ନାହିଁ। ମନକୁ ଈଶ୍ୱର ଚିନ୍ତନ କରି ଆନନ୍ଦରେ ଶୁଅନ୍ତୁ। ଆପଣ ଦେଖିବେ ବହୁତ ସୁନ୍ଦର ନିଦ ହେବ, ସୁନିଦ୍ରା ହେବ, ଆପଣ ସୁସ୍ଥ ରହିବେ, ଆନନ୍ଦ ରହିବେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।